40 ବର୍ଷ ଧରି ପାହାଡ଼ରୁ ଲୁଟ୍। ଇଓଡବ୍ଲ୍ୟୁ ଚଢ଼ାଉ ପରେ ବି ବଦଳିନି ସ୍ଥିତି। କୋଟି କୋଟି ଟଙ୍କା ରାଜସ୍ୱ କ୍ଷତି। ଲୁଟ୍ ପଛରେ କିଏ? ଏ ହେଉଛି ଯାଜପୁର ଧର୍ମଶାଳା ତହସିଲ ଅଧୀନରେ ଥିବା ଜାବରା ପାହାଡ଼। 3 କିଲୋମିଟର ବ୍ୟାପୀ ଏହି କଳା ପାହାଡ଼ର କେତୋଟି ସୈରାତକୁ ରାଜସ୍ୱ ବିଭାଗ ଦୀର୍ଘ ମିଆଦୀ ସୂତ୍ରରେ ଲିଜ୍ ଦେଇଥିଲା ଏବଂ ଲିଜ୍ଧାରୀ ମନଇଚ୍ଛା କଳାପଥର ଉତ୍ତୋଳନ କରି ପାହାଡ଼କୁ ଶ୍ରୀହୀନ କରିଦେଇଛନ୍ତି। ଲିଜ୍ ଏରିଆ ବାହାରୁ ମଧ୍ୟ ଉତ୍ତୋଳନ କରାଯାଇଛି। ପ୍ରତିଦିନ ଟ୍ରାକ୍ଟର ଓ ଟ୍ରକ୍ରେ ଶହ ଶହ ଟ୍ରିପ୍ କଳାପଥର ସ୍ଥାନୀୟ କ୍ରସରକୁ ଚୋରା ଚାଲାଣ ହେଉଛି। ଏ ଖବର ଗଣମାଧ୍ୟମରେ ପ୍ରସାରଣ ପରେ ପ୍ରଶାସନ ଡ୍ରୋନ୍ ସର୍ଭେ କରି ଦୁଇ ଲିଜ୍ଧାରୀଙ୍କୁ ପ୍ରାୟ 15 କୋଟି ଟଙ୍କାର ଜରିମାନା କରିଛି। ଜରିମାନା ଅର୍ଥ ଆଦାୟ ହୋଇନଥିବା ବେଳେ ସମ୍ପୃକ୍ତ ଲିଜ୍ଧାରୀ ଏବେ ବି ଖଣି ଖନନ କରୁଥିବା ଅଭିଯୋଗ ହୋଇଛି।
ଏଠି ସରକାରୀ କଳ କେବଳ ଏଠି ରାଜନେତାଙ୍କର, ଏଠି ସ୍ଥାନୀୟ ଲୋକପ୍ରତିନିଧିଙ୍କର ଚାଟୁକାର ସାଜି ଏଠି ତାଙ୍କୁ ସେମାନେ ତ ସମ୍ପୃକ୍ତ, ସେମାନେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ। ଏ କଳାପଥର ଚୋରିରେ ସେମାନେ ସମ୍ପୃକ୍ତ, ପରୋକ୍ଷ ଭାବରେ ନୁହେଁ।
ଜାବରା ପାହାଡ଼ରେ 144 ଧାରା ଜାରି ରହିଥିଲେ ମଧ୍ୟ ପଥର ଉତ୍ତୋଳନ ଓ ଚୋରା ଚାଲାଣ ଜାରି ରହିଛି। ଫଳରେ ଆରୁହା, ଜୋଗରଡ଼ା, ମୁରାରୀପୁର, ନାନପୁର, ବାଟିଜଙ୍ଗା, ଜାବରାତଳି ଗାଁର ଲୋକେ ସମସ୍ୟା ଭୋଗୁଛନ୍ତି। ବେଆଇନ କମ୍ପ୍ରେସର ବ୍ୟବହାର କରି ବ୍ଲାଷ୍ଟିଂ କରାଯାଉଥିବାରୁ ଘରଦ୍ୱାର ଦୋହଲି ଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମାମଲାର ଗମ୍ଭୀରତାକୁ ଆଖି ଆଗରେ ରଖି ଲୋକାୟୁକ୍ତ ଇଓଡବ୍ଲ୍ୟୁକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। 2022 ସେପ୍ଟେମ୍ବର ମାସରେ ଇଓଡବ୍ଲ୍ୟୁ ଜାବରା ପାହାଡ଼ରେ ତଦନ୍ତ କରିଥିଲେ। ହେଲେ ବର୍ତ୍ତମାନର ସ୍ଥିତିକୁ ଦେଖିଲେ କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ଉଠିଛି। ଜରିମାନା ହୋଇଥିବା ଲିଜ୍ଧାରୀମାନେ ଆଇନର ଊର୍ଦ୍ଧ୍ୱରେ କି? ହାଇକୋର୍ଟରେ ଜରିମାନା ବିରୁଦ୍ଧରେ ରହିତାଦେଶ ଆଣି ରାଜସ୍ୱ ଫାଙ୍କି ଦେବେ ନାହିଁ ତ ଲିଜ୍ଧାରୀ? ଇଓଡବ୍ଲ୍ୟୁ ସରଜମିନ ତଦନ୍ତ ପରେ ବି ସ୍ଥାନୀୟ ପ୍ରଶାସନ ତତ୍ପର ହେଉନାହିଁ କାହିଁକି?
ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ତାକୁ ଲୁଟ୍ କରିଚାଲିଛନ୍ତି, ହରଲୁଟ୍ କରୁଛନ୍ତି, ନିଜେ ବଡ଼ ଲୋକ ହେଉଛନ୍ତି। ସେଠି ସାଧାରଣ ଲୋକ, ଗରିବ ଲୋକ ସେଇ ଗରିବ ଅବସ୍ଥାରେ ଅଛନ୍ତି। ମୋତେ ବଡ଼ ସବୁଠୁ ଦୁଃଖ ଲାଗୁଛି, ସରକାରଙ୍କର ରାଜସ୍ୱ କ୍ଷତି ହେଉଥିବା ସମୟରେ କାହିଁକି ଯେ ଜିଲ୍ଲାପାଳ ସେଠି ନୀରବଦ୍ରଷ୍ଟା ହେଇକି ବସିଛନ୍ତି ବା ତହସିଲଦାର ସେଠି ନୀରବଦ୍ରଷ୍ଟା ହେଇ ବସିଛନ୍ତି, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ସେପଟେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର କହିଛନ୍ତି, ସ୍ଥାନୀୟ ଜନତା ସହଯୋଗ କଲେ ଅଧିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣଙ୍କର ଯେଉଁ ଅଛି, ଏହି ଯେଉଁ ପଥରରେ ଯେଉଁ ଅଛି, ଲାଷ୍ଟ 3 ବର୍ଷରେ ମୋର୍ ଦେନ୍ 200 FIRs और 1000 କୋଟି ପାଖାପାଖି ହେଲା। ତ ଆମର କଣ୍ଟିନ୍ୟୁସଲି ଏନଫୋର୍ସମେଣ୍ଟ ଚାଲୁଛି। ଆପଣ ବି ନିଜେ ଅଗର ଦେଖୁଛନ୍ତି, ଲାଷ୍ଟ 7 ଦିନ ଭିତରେ ଭିତରେ 6ଟା ଆମର ରେଡ୍ ଆମେ କଣ୍ଡକ୍ଟ କରିଥିଲୁ, ସେ ଭିତରେ ବି ଗୁଡ଼ାଏ ଜଣ ଧରା ପଡ଼ିଲେ। ତ ଏହି କଣ୍ଟିନ୍ୟୁସଲି ପ୍ରୋସେସ୍ ଅଛି, ଯିଏ ବି କରୁଛନ୍ତି ତାର ଅଗେନ୍ଷ୍ଟ FIR ଓ ରିକଭରି ଆମେ କରୁଛୁ।
ଧର୍ମଶାଳା ତହସିଲର ଏହି ଜାବରା ପାହାଡ଼ରୁ କଳାପଥର ଲୁଟ୍ ରୋକିବାରେ ପ୍ରଶାସନ ଅଧିକ ତତ୍ପରତା ଦେଖାଇଲେ କୋଟି କୋଟି ଟଙ୍କାର ରାଜସ୍ୱ ଫାଙ୍କିକୁ ରୋକାଯାଇପାରିବ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।